ସଂସ୍କୃତ ଗୁରୁଜୀ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତ ଦଶମ ଶ୍ରେଣୀର ଛାତ୍ରଛାତ୍ରୀ ତଥା ସଂସ୍କୃତ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁଙ୍କୁ ସୁସ୍ୱାଗତ। ଭୌତିକಂ ପର୍ଯ୍ୟାବରଣମ୍ ଏହାର ପ୍ରଥମ ଭାଗ ଅନୁଶୀଳନୀ ଅର୍ଥାତ୍ ସବଜେକ୍ଟିଭ 1 ନମ୍ବର ଏବଂ 2 ନମ୍ବର ଆମେ ପ୍ରସ୍ତୁତ କରିସାରିଛୁ, ଯାହା ଆମ ଚ୍ୟାନେଲରେ ଉପଲବ୍ଧ ରହିଛି। ଆଜି ଆମେ ଅବଜେକ୍ଟିଭ ଯେଉଁଗୁଡ଼ାକ ଗ୍ରାମାଟିକାଲ ରହୁଛି ବା ବ୍ୟାକରଣଗତ ପ୍ରଶ୍ନ ରହୁଛି, ଯେଉଁଗୁଡ଼ାକି ସଂକ୍ଷେପରେ ପରୀକ୍ଷାରେ ପଚାରିବ ଅଥବା OMRରେ ପଚାରିବ, ସେଭଳିଆ ପ୍ରଶ୍ନ ଗୁଡ଼ିକ ଯେଉଁ ରହିଛି ଆମେ ତାହାର ଆଲୋଚନା କରିବା। ତା ପୂର୍ବରୁ ଯେଉଁମାନେ ବର୍ତ୍ତମାନ ସୁଦ୍ଧା ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମୁଁ ପୁନର୍ବାର ରିକ୍ୱେଷ୍ଟ କରୁଛି, ସେମାନେ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ତା ନିକଟରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ ଏବଂ ଅଲ୍ରେ ସିଲେକ୍ଟ କରନ୍ତୁ, ଯଦ୍ୱାରା ଯେଉଁ ନୂଆ ନୂଆ ପାଠ ଗୁଡ଼ିକ ଆମେ ଆମ ଚ୍ୟାନେଲରେ ଉପଲବ୍ଧ କରାଇବୁ ତାହାର ନୋଟିଫିକେସନ୍ ଆପଣମାନେ ତୁରନ୍ତ ପାଇପାରିବେ ଏବଂ ତାକୁ ନିଜେ ଲାଭ ଉଠାଇବା ସହିତ ନିଜର ଯେଉଁ ସାଙ୍ଗସାଥି ରହିଛନ୍ତି ସେମାନଙ୍କୁ ମଧ୍ୟ ଲାଭ ଉଠାଇବାରେ ଏହା ନିଶ୍ଚିତ ଭାବରେ ସହଯୋଗ କରିବ, ଏଥିରେ କୌଣସି ଦ୍ୱିମତ ନାହିଁ। ତେଣୁ ନିଶ୍ଚିତ ଭାବରେ ସମସ୍ତେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍ କରିବାକୁ ଭୁଲିବେ ନାହିଁ। ଅଧିକରୁ ଅଧିକ ଅନ୍ୟମାନଙ୍କର ଉପକାର ପାଇଁ ସେୟାର କରନ୍ତୁ, ନିଶ୍ଚିତ ଆପଣମାନଙ୍କର ଉପକାର ହେବ। ତେବେ ଆଜି ଆରମ୍ଭ କରିବା ଆମର ଅବଜେକ୍ଟିଭ ପ୍ରଶ୍ନୋତ୍ତର ଅନୁଶୀଳନୀକୁ ଯିବା। ବନ୍ଧନୀ ମଧ୍ୟାତ୍ ରେଖାଙ୍କିତ ପଦାନାମ କାରକ ବିଭକ୍ତିଗତମ ଶୁଦ୍ଧମ ଉତ୍ତରମ ଚିନୁତ। ଏଇ ଯେଉଁ ସକାରଣ ବିଭକ୍ତି କଥା କହୁଛି, ବହୁତ ଇମ୍ପୋର୍ଟାଣ୍ଟ ସକାରଣ ବିଭକ୍ତି ଯେଉଁଗୁଡ଼ିକ ଅନୁଶୀଳନ ରହିଛି, 3 ନମ୍ବର କରେ ରହିଛି ଜୀବ ଜଗତ ବିକାଶ ଅଭବତ। ଛୋଟ ଛୋଟ ବାକ୍ୟ ତାକୁ ନେଇ ଆମର ରହିଛି ଏଇ ଯେଉଁ ଅନୁଶୀଳନୀ, ଆମେ ସେଇ ଅନୁସାରେ ପ୍ରସ୍ତୁତ ହେବା। ଜୀବ ଜଗତ ବିକାଶ ଅଭବତ, ବେଳେବେଳେ ଯେଉଁ କାରଣ ସେ ପଚାରୁଛି ସେ କାରଣ ଗୁଡ଼ିକ ତାହାରି ପାଖରେ ରହିଥାଏ। ଏଠି ମଧ୍ୟ କାରଣ ରହିଛି କ'ଣ ନା ବିକାଶ ଅଛି। ବିକାଶ କ'ଣ କାରଣ ନା ଏଥିରେ ବି ଉପସର୍ଗ କସ୍ ଧାତୁରୁ ଘ ପ୍ରତ୍ୟୟ ରହିଛି, ଅର୍ଥାତ୍ ଇଏ ବିକାଶ ହେଉଛି କୃଦନ୍ତ ପଦ। ଏଇ ଯେ ଜୀବ ଜଗତ, ଜଗତ ଶବ୍ଦର ଷଷ୍ଠୀ ବିଭକ୍ତି ଏକ ବଚନ ରହୁଛି ଜଗତ, ତେଣୁ ଜୀବ ଜଗତ ଇଏ ହେଉଛି ଷଷ୍ଠୀ ବିଭକ୍ତି। ଏବଂ କାରଣ କ'ଣ ନା ଏଠି ତା ପାଖରେ କୃଦନ୍ତ ପଦ ରହିଛି, ତେଣୁ ଏଥିରେ କ'ଣ ହବ ନା ଜୀବ ଜଗତ ହେଉଛି କୃଦ୍ ଯୋଗେ ଷଷ୍ଠୀ, କୃଦ୍ ଯୋଗେ ଷଷ୍ଠୀ ହେଉଛି ଜୀବ ଜଗତ ସକାରଣ ବିଭକ୍ତି। ସେପରି ଜଗତ ପରିତଃ ଆବରଣମ ପର୍ଯ୍ୟାବରଣମ, ଜଗତ ପରିତ ଏଇ ପାଖରେ ରହିଛି ପରିତ, କାରଣ ଏଇଠି ରହିଛି ପରିତ, ଏଇ ଯେ ପରିତ ହେଉଛି ଚାରି ପାଖରେ, ଇଏ ହେଉଛି ଅବ୍ୟୟ ପଦ। ଏଇ ଅବ୍ୟୟ ପଦ ଯୋଗରେ କ'ଣ ହୁଏ ଦ୍ୱିତୀୟ ବିଭକ୍ତି, ଜଗତ ଶବ୍ଦର କ୍ଳୀବଲିଙ୍ଗ, ତେଣୁ ଦ୍ୱିତୀୟ ବିଭକ୍ତି ଏକବଚନ ମଧ୍ୟ ହେଉଛି ଜଗତ, ତେଣୁ ଏଇଠି ହବ କ'ଣ ନା ପରିତଃ ପଦ ଯୋଗେ ଦ୍ୱିତୀୟା, ପରିତଃ ପଦ ଯୋଗେ ଦ୍ୱିତୀୟା, ଇଏ ହେଉଛି ତାର କାରଣ। ଏଗୁଡ଼ିକୁ ଭଲ ଭାବରେ ଥରେ ବୁଝିଗଲେ ଆଉ ଅସୁବିଧା ହେବନି, ପରୀକ୍ଷାରେ ପଡ଼ିଲେ ଆମେ କରିପାରିବା, ଏହା ମୁଖସ୍ଥ ପାଠ ନୁହେଁ। ପର୍ଯ୍ୟାବରଣେ ଏତାନି ଭୂତାନି ଗୃହୀତାନି, ଏଇ ଯେଉଁ ବାକ୍ୟଟି ରହିଲା ପର୍ଯ୍ୟାବରଣେ ଏତାନି ଭୂତାନି ଗୃହୀତାନି, ପର୍ଯ୍ୟାବରଣେ ପର୍ଯ୍ୟାବରଣରେ ଏହି ଭୂତ ଗୁଡ଼ିକ ଗ୍ରହଣ ହୋଇଛି, ତେଣୁ ବା ଗ୍ରହଣ କରାଯାଇଛି। ପର୍ଯ୍ୟାବରଣରେ କୋଉଠି ଗ୍ରହଣ କରାଯାଇଛି ନା ପର୍ଯ୍ୟାବରଣରେ, ତେଣୁ ଇଏ ହେଉଛି ସପ୍ତମୀ ବିଭକ୍ତି ରହିଛି, ତେଣୁ ଇଏ ହବ କ'ଣ ପର୍ଯ୍ୟାବରଣ ଯଦି ପଚାରିଲା ତାହେଲେ ଅଧିକରଣେ, ଅଧିକରଣେ ସପ୍ତମୀ ରହିଲା। ଆଉ ଏତାନି ଭୂତାନି ଗୃହୀତାନି, ଏଇଠି କ'ଣ ରହୁଛି ମୁଁ ଆଗରୁ ମଧ୍ୟ କହିଛି, ସହଜରେ ଏଭଳିଆ ବାକ୍ୟକୁ କାରକ ବିଭକ୍ତିରେ କହିଥିଲି ଯେ ଆମେ କ୍ରିୟାପଦ ଦେଖିବା, କ୍ରିୟାପଦଟି ହେଉଛି ଗୃହୀତାନି। ଯଦି ସେବ୍ ଧାତୁ ଭଳିଆ ରୂପ ଥିବ କ୍ରିୟାପଦ କିମ୍ବା କୃଦନ୍ତ ପଦ ହେଇଥିବ, ତେବେ ସେଇ ଜାଗାରେ ଯିଏ ପ୍ରଥମା ବିଭକ୍ତି ହେଇଥିବ ସେ ବାକ୍ୟରେ କର୍ମ ସେ ଉକ୍ତ ହେଇଛି, ତେଣୁ ଏଠାରେ ହେଉଛି ଉକ୍ତେ କର୍ମଣି ପ୍ରଥମା। ଏବଂ ପୁନର୍ବାର ଆଉଥରେ ମୁଁ କହି ରଖୁଛି, ପରୀକ୍ଷାରେ ପ୍ରାୟତଃ ଉକ୍ତେ କର୍ମଣି ପ୍ରଥମା ଲଗେଇକି ବା ଅନୁକ୍ତ କର୍ତ୍ତରି ତୃତୀୟା ଲଗେଇକିରି ଗୋଟିଏ ସକାରଣ ବିଭକ୍ତି ପଚାରିବ, ତେଣୁ ଏଭଳିଆ ବାକ୍ୟ ଗୁଡ଼ିକ ହେଉଛି ଇମ୍ପୋର୍ଟାଣ୍ଟ। ପୃଥିବୀ ଅସ୍ମାକಂ ମାତା, ପୃଥିବୀ ଅସ୍ମାକಂ ମାତା, ଏଠି କିଏ ମା ନା ପୃଥିବୀ ହେଉଛି ମା, ତେଣୁ ପୃଥିବୀ ହେଉଛି ବାକ୍ୟରେ କର୍ତ୍ତା, ତେଣୁ କର୍ତ୍ତରୀ ପ୍ରଥମା, ଇଏ ହେଉଛି ଏଇଭଳିଆ ରହିବ ସକାରଣ ବିଭକ୍ତି। ବର୍ଷା କାଳେ ବୃଷ୍ଟିଆ ତଜ୍ଜଳମ ଅନ୍ନମ ଉଦ୍ଭାବୟତି। ନା ବର୍ଷା କାଳରେ ବୃଷ୍ଟିଆ, ବୃଷ୍ଟି ଦ୍ୱାରା ସେହି ଜଳରୁ ଅନ୍ନ ଉଦ୍ଭାବିତ ହୁଏ ବା ଉଦ୍ଭାବନ ହୁଏ। ତାହେଲେ କେବେ ହୁଏ ନା ବର୍ଷା କାଳରେ। ତେଣୁ ବର୍ଷା କାଳକୁ ଆଧାର କରି, ତେଣୁ ଇଏ ହେଉଛି ଅଧିକରଣେ ସପ୍ତମୀ। ଏ ହେଉଛି ବର୍ଷା କାଳ ହେଉଛି ଅଧିକରଣେ ସପ୍ତମୀ। ବୃଷ୍ଟିଆ, ତେଣୁ ଏଇ ଯେଉଁ ଅନ୍ନ ଉଦ୍ଭାବନ ହେଉଛି, ଅନ୍ନ ଉଦ୍ଭାବନ ହେବାର କାରଣ କିଏ ନା ବୃଷ୍ଟି। ତେଣୁ ଯିଏ କାରଣ ତାକୁ ସଂସ୍କୃତ ବ୍ୟାକରଣ କୁହାଯାଏ ହେତୁ। ହେତୁ ଅର୍ଥରେ ତୃତୀୟା ବିଭକ୍ତି। ତେଣୁ ତାକୁ କୁହାଯାଏ ହେତୁଠାରେ ବା ହେତୁ ତୃତୀୟା। ବୃଷ୍ଟି ହେଉଛି ହେତୁ ତୃତୀୟା। ସେପରି ଚ ହେଉଛି ବାୟୁମଣ୍ଡଳସ୍ୟ ବିଷ ପ୍ରକ୍ରିୟା ଅଗ୍ନି ନାଶୟତି। ବାୟୁମଣ୍ଡଳର ବିଷ ପ୍ରକ୍ରିୟାକୁ ଅଗ୍ନି ନାଶ କରେ ବା ନଷ୍ଟ କରେ। କିଏ ନାଶ କରେ ନା ଅଗ୍ନି ନାଶ କରେ। ଯଦି ଅଗ୍ନି ତଳେ ଦେଇଥାନ୍ତା ତେବେ ହେଇଥାନ୍ତା କର୍ତ୍ତରୀ ପ୍ରଥମା। କାହାକୁ ନାଶ କରେ ନା ବିଷ ପ୍ରକ୍ରିୟାକୁ। ତେଣୁ ଅଗ୍ନିର ମୁଖ୍ୟ ଲକ୍ଷ୍ୟ ହେଲା ବିଷ ପ୍ରକ୍ରିୟାକୁ ନଷ୍ଟ କରିବା। ତେଣୁ ଇଏ ହେଉଛି ବାକ୍ୟରେ କର୍ମ, ଆଉ କର୍ମଠାରେ ହବ ଦ୍ୱିତୀୟା ବିଭକ୍ତି। ତେଣୁ ତାକୁ କୁହାଯାଏ କର୍ମଠାରେ ଦ୍ୱିତୀୟାକୁ କର୍ମନ ଶବ୍ଦର ସପ୍ତମୀ ଏକବଚନ ହେଉଛି କର୍ମଣି, କର୍ମଣି ଦ୍ୱିତୀୟା, ଅର୍ଥାତ୍ କର୍ମଠାରେ ଦ୍ୱିତୀୟ ବିଭକ୍ତି, କର୍ମଣି ଦ୍ୱିତୀୟା। ତାପରେ 6, ପ୍ରାଣବାୟୁ ଦ୍ୱାରା ଜୀବନସ୍ୟ ସଞ୍ଚାର ଭବତି। ପ୍ରାଣବାୟୁ ଦ୍ୱାରା ଜୀବନର ସଞ୍ଚାର ହୁଏ। ଯଦି ହୁଏ ତାହେଲେ ଜୀବନସ୍ୟ ଏଇଠି ହେଉଛି ଷଷ୍ଠୀ ବ୍ୟକ୍ତି। କାରଣ କ'ଣ ନା କାରଣଟା ତା ପାଖରେ ରହିଛି। ସଞ୍ଚାର ସମ ଉପସର୍ଗ ଚର ଧାତୁରୁ ଘଇଁ ପ୍ରତ୍ୟୟିକ ସଞ୍ଚାର ହେଇଛି। ତେଣୁ ଇଏ ହେଉଛି ସଞ୍ଚାର ହେଉଛି କୃଦନ୍ତ ପଦ। ତେଣୁ କୃଦନ୍ତ ପଦ ଥିବା ହେତୁ କୃଯଗେ ଷଷ୍ଠୀ। ତେଣୁ ଇଏ କାରଣ ହେଉଛି କ'ଣ ନା କୃଦ୍ ଯୋଗେ ଷଷ୍ଠୀ। ଇଏ ହେଉଛି ସକାରଣ ବିଭକ୍ତି। ବୃକ୍ଷାଣାମ ଛେଦନେନ ବାୟୁ ପ୍ରଦୂଷଣ ବର୍ଦ୍ଧତେ। ବୃକ୍ଷମାନଙ୍କର ଛେଦନ ହେତୁ ବାୟୁ ପ୍ରଦୂଷଣ ବଢୁଛି। ତାହେଲେ ବାୟୁ ପ୍ରଦୂଷଣ ବଢିବାର କାରଣ କିଏ ନା ବୃକ୍ଷାଣାମ ଛେଦନ, ଛେଦନ। ତେଣୁ ଇଏ ହେଉଛି କାରଣ, କାରଣ ହେଉଛି ହେତୁ, ହେତୁ ଅର୍ଥରେ ହୁଏ ତୃତୀୟା ବିଭକ୍ତି। ତେଣୁ ତାକୁ ହେଲା ହେତୁ ତୃତୀୟା। ଇଏ ରହିଲା ଆମର ହେଉଛି ପୁସ୍ତକଗତ ଯେଉଁ ସକାରଣ ବିଭକ୍ତି ରହିଛି ତାକୁ ଆମେ ନେଇଛୁ। ତାପରେ ଏଇଠି କିଛି ଏକ୍ସଟ୍ରା ଆମେ ବହି ଭିତରୁ ନେଇଛୁ, ଯାହାକି ପରୀକ୍ଷାରେ ପଡ଼ିବା ଭଳିଆ ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି। କ'ଣ ନା ଜେନ ସର୍ବଂ ବ୍ୟାପ୍ତଂ ଭବତି ସ ପରିବେଶ। ଜେନ ସର୍ବଂ ବ୍ୟାପ୍ତଂ ଭବତି, ଇଏ ହେଉଛି ଗୋଟିଏ ବାକ୍ୟ ଯାହାଦ୍ୱାରା ସବୁ ବ୍ୟାପ୍ତ ହେଇଛି। ସପରିବେଶ, ସପରିବେଶ ଇଏ ଗୋଟିଏ ବାକ୍ୟ, ଜେନ ସର୍ବଂ ବ୍ୟାପ୍ତଂ ଭବତି ଇଏ ଗୋଟିଏ ବାକ୍ୟ। ତେଣୁ ଜେନ ସର୍ବଂ ବ୍ୟାପ୍ତଂ ଭବତି, ଏଥିରେ ଜେନ ଯାହାଦ୍ୱାରା, ଇଏ ହେଉଛି ତୃତୀୟ ବ୍ୟକ୍ତି ରହିଛି। କାରଣ ନା ଇଏ କର୍ତ୍ତା ଅନୁକ୍ତ ହେଇଛି, ତେଣୁ ଅନୁକ୍ତେ କର୍ତ୍ତରୀ ତୃତୀୟା। ଯଦି ଅନୁକ୍ତେ କର୍ତ୍ତରୀ ସିଏ ତାହେଲେ କ'ଣ ହବ ନା କର୍ମଟା ଉକ୍ତ ହେଇଛି, ତେଣୁ କର୍ମ ଉକ୍ତ ହେଲେ ଉକ୍ତେ କର୍ମଣି ପ୍ରଥମା, ଇଏ ଚାଲିଗଲା ଏଇଭଳିଆ। ଆଉ ସପରିବେଶ ସିଏ ହେଉଛି ପରିବେଶ, ପରିବେଶ ଯଦି ରହିଲା ଏଠି କ'ଣ ହବ ନା ଇଏ ହେଉଛି କର୍ତ୍ତରୀ ପ୍ରଥମା। ସପରିବେଶ ଭବତି ଜେନ ସର୍ବଂ ବ୍ୟାପ୍ତଂ, ଏଇଟା ଗୋଟେ ହେଉଛି ଗୋଟେ ବାକ୍ୟ। ଆଉ ସପରିବେଶ ଭବତି, ସେ ପରିବେଶ ଅଟେ, ଇଏ ହେଉଛି କର୍ତ୍ତରୀ ପ୍ରଥମ, ଇଏ ଗୋଟେ ବାକ୍ୟ, ସେ ଅନୁସାରେ ଏଠି ରହୁଛି। ତାପରେ ପରିବେଶ ଇତି ଶବ୍ଦ ପର୍ଯ୍ୟାବରଣସ୍ୟ ପର୍ଯ୍ୟାୟବାଚକ। ପରିବେଶ ଇତି ଶବ୍ଦ, ଏଇ ଇତି ଅବ୍ୟୟ ଯୋଗେ ରହିଛି, ଇତି ଅବ୍ୟୟ ଯୋଗରେ ପ୍ରଥମା ବିଭକ୍ତି ହୁଏ, ତେଣୁ ଇଏ ହେଉଛି ଇତି ଅବ୍ୟୟ ଯୋଗେ ପ୍ରଥମା, ଇତି ଅବ୍ୟୟ ଯୋଗେ ପ୍ରଥମା, ଏଭଳିଆ ଗୁଡ଼ିକ ରହିବ। ଆଉ କିଛି ମଧ୍ୟ ରହିଛି। ସୂକ୍ଷ୍ମାତ୍ ଭୂତାତ୍ ସ୍ଥୂଳସ୍ୟ ଭୂତସ୍ୟ ଉତ୍ପତ୍ତି ଭବତି। ସୂକ୍ଷ୍ମାତ୍ ଭୂତାତ୍, ସୂକ୍ଷ୍ମ ଭୂତରୁ ସ୍ଥୂଳ ଭୂତର ଉତ୍ପତ୍ତି ହୋଇଛି। ତାହେଲେ ସୂକ୍ଷ୍ମାତ୍ ଭୂତାତ୍, ସୂକ୍ଷ୍ମାତ୍ ଭୂତାତ୍ ଯୋଉ କ'ଣ ହେଇଛି ନା ଉତ୍ପତ୍ତି ହେଇଛି, କାରଣ ହେଉଛି ଉତ୍ପତ୍ତି। ତେଣୁ ଏଇଠି କ'ଣ ହେଇଛି ସୂକ୍ଷ୍ମ ଭୂତରୁ, ଏ ଦିଟା ଯାକ ହେଉଛି ପଞ୍ଚମୀ ବ୍ୟକ୍ତି, ବାଳକାତ, ସୂକ୍ଷ୍ମରୁ ସୂକ୍ଷ୍ମାତ୍, ଭୂତରୁ ଭୂତାତ୍। ତେଣୁ କାହିଁକି ଇଏ ପଞ୍ଚମୀ ହେଇଛି ନା ଏଠି ଉତ୍ପତ୍ତି ଅର୍ଥକୁ ବୁଝଉଛି। ତେଣୁ ଉତ୍ପତ୍ତି ଅର୍ଥ ଦିଟା ଯାକ ହବ ଉତ୍ପତ୍ତ୍ୟର୍ଥେ, ଉତ୍ପତ୍ତ୍ୟର୍ଥେ ପଞ୍ଚମୀ, ଉତ୍ପତ୍ତି ଅର୍ଥରେ ଉଭୟଠାରେ ହେବ ପଞ୍ଚମୀ ବିଭକ୍ତି। ପର୍ଯ୍ୟାବରଣ ମଧ୍ୟେ ଏତେଷାಂ ଗ୍ରହଣଂ ଭବତି। ପର୍ଯ୍ୟାବରଣ ମଧ୍ୟରେ ଏତେଷାಂ ଗ୍ରହଣଂ ଭବତି, କାରଣ ଏଇଠି ଗ୍ରହଣ ଗ୍ରହଯୁକ୍ତ ଲ୍ୟୁଟ, ଲ୍ୟୁଟରୁ ଅନ ହେଇକିରି ଗ୍ରହଣ ରହିଛି, ତେଣୁ ଇଏ ହେଉଛି କୃଦନ୍ତ ପଦ। ତେଣୁ କୃତ ଯୋଗେ କ'ଣ ହେଉଛି ନା ଷଷ୍ଠୀ, ଏତେଷାಂ ପାଖରେ ଷଷ୍ଠୀ ହେଇଛି, ତେଣୁ କୃତ ଯୋଗେ ଷଷ୍ଠୀ। ଏଗୁଡ଼ିକ ଯଦି ଆମେ ଭଲ ଭାବରେ ମନେ ରଖିବା ତାହେଲେ ପରୀକ୍ଷାରେ ଆଦୌ ଆମର ଭୁଲ ହେବ ନାହିଁ। ସୃଷ୍ଟି ପ୍ରକ୍ରିୟାୟାମ ପଞ୍ଚମହାଭୂତାନି ପରସ୍ପରଂ ସଂଶ୍ଳିଷ୍ଟାନି। ସୃଷ୍ଟି ପ୍ରକ୍ରିୟାୟାମ ସପ୍ତମୀ ବିଭକ୍ତି ଏକବଚନ ରହିଛି। ସୃଷ୍ଟି ପ୍ରକ୍ରିୟାରେ ପଞ୍ଚମହାଭୂତକୁ ପରସ୍ପର ସଂଶ୍ଳିଷ୍ଟ ହୋଇ ରହିଛନ୍ତି, ତେଣୁ ସୃଷ୍ଟି ପ୍ରକ୍ରିୟାକୁ ଆଧାର କରି ରହିଛନ୍ତି, ତେଣୁ କ'ଣ ହେବ ନା ଅଧିକରଣେ ସପ୍ତମୀ। ଏ ଅଧିକରଣ କାରକରେ ସପ୍ତମୀ ହେଇଛି। ଭୂମେଃ ପ୍ରଦୂଷଣ ରୋଗାଃ ଜାୟନ୍ତେ, ବହୁତ ଇମ୍ପୋର୍ଟାଣ୍ଟ ଏ ରହୁଛି ଆମର ସକାରଣ ବିଭକ୍ତି। ଭୂମେଃ ପ୍ରଦୂଷଣେନ, ଭୂଇଁର ପ୍ରଦୂଷଣ ହେତୁ, ତେଣୁ ଭୂମେଃ ପ୍ରଦୂଷଣ ଏ ରୋଗାଃ ଜାୟନ୍ତେ, ରୋଗାଃ ଜାୟନ୍ତେ। ତେଣୁ ଭୂମିର ପ୍ରଦୂଷଣ ହେତୁ ଯଦି ଆମେ ପ୍ରଦୂଷଣ ଦେଖିବା, ଏଠି ମଧ୍ୟ ଯେ ପ୍ରଦୂଷ ଲ୍ୟୁଟ ପ୍ରଦୂଷଣ କୃଦନ୍ତ ପଦ, ରୋଗା ରୁଜ ଯୁକ୍ତ ଘଇଁ ଇଏ ମଧ୍ୟ ହେଉଛି କୃଦନ୍ତ ପଦ। ତେଣୁ ଏଠି କ'ଣ ହେଉଛି, ଭୂମି ହେଉଛି କୃଦ ଯୋଗେ ଷଷ୍ଠୀ, କୃଦ ଯୋଗେ ହେଉଛି ଷଷ୍ଠୀ। ଆଉ ଭୂଇଁର ପ୍ରଦୂଷଣ ହେତୁ ରୋଗ ଗୁଡ଼ିକ ଜାତ ହୁଅନ୍ତି ବା ରୋଗଜାତ ହୁଅନ୍ତି। ତେଣୁ ରୋଗଜାତ ହେବାର କାରଣ କିଏ ନା ପ୍ରଦୂଷଣ। ତେଣୁ ଇଏ ହେଉଛି ହେତୁ, ହେତୁ ଅର୍ଥରେ ତୃତୀୟା ବିଭକ୍ତି, ତେଣୁ ପ୍ରଦୂଷଣ ନ ହେଇଛି, ତେଣୁ ହେତୁ ତୃତୀୟା। ବହୁତ ଇମ୍ପୋର୍ଟାଣ୍ଟ ଏ ବାକ୍ୟ ମଧ୍ୟ। ତାପରେ ଭୂମି ହିଁ ପ୍ରକୃତି ହିଁ ଉଚ୍ୟତେ, ଭୂଇଁକୁ ପ୍ରକୃତି କୁହାଯାଏ। ଉଚ୍ୟତେ ଏଠି ପଟ ଧାତୁ ଭଳିଆ କ୍ରିୟାପଦ ନାହିଁ, ସେବ୍ ଧାତୁ ପରିଆ ରହିଛି। ତେଣୁ ଭୂମି ହିଁ ପ୍ରଥମା ବିଭକ୍ତି, ପ୍ରକୃତି ମଧ୍ୟ ପ୍ରଥମା ବିଭକ୍ତି ହେଇଛି। କାରଣ କ'ଣ, କାହାକୁ କୁହାଯାଏ ନା ଭୂମିକୁ ପ୍ରକୃତି କୁହାଯାଏ। ତେଣୁ ଭୂମି ହେଉଛି କର୍ମ, ପ୍ରକୃତି ହେଉଛି କର୍ମ, ତାଠାରେ ପ୍ରଥମା ବିଭକ୍ତି ହେଇଛି। ତେଣୁ ଇଏ ହେଉଛି ଉକ୍ତେ, ପ୍ରଥମା ବିଭକ୍ତି ହେଇଛି ମାନେ ଉକ୍ତ ହେଇଥିବା ହେତୁ, ତେଣୁ ଉକ୍ତେ କର୍ମଣି ପ୍ରଥମା, ଇଏ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ଅନ୍ନାତ୍ ଭବନ୍ତି ଭୂତାନି ପର୍ଜନ୍ୟାତ୍ ଅନ୍ନ ସମ୍ଭବ। ଏ ଯେ ଅନ୍ନାତ୍ ଭବନ୍ତି ଭୂତାନି ପର୍ଯ୍ୟନ୍ତ ଅନ୍ୟ ସମ୍ଭବ, ସମ୍ଭବ ମାନେ କ'ଣ, ଜାତ ହୁଏ, ଜାତ ହୁଏ। ତେଣୁ ଅନ୍ନାତ୍ ଇଏ ମଧ୍ୟ ହେଉଛି ପଞ୍ଚମୀ, ପର୍ଜନ୍ୟାତ୍ ମଧ୍ୟ ହେଉଛି ପଞ୍ଚମୀ। ତେଣୁ ଉଭୟରେ ହେଉଛି ଜାତାର୍ଥେ, ଜାତାର୍ଥେ ପଞ୍ଚମୀ, ଉଭୟ ପାଖରେ ହବ, ଦୁଇଟା ଯାକ ହେଉଛି ଜାତାର୍ଥେ ପଞ୍ଚମୀ। ସେ କହୁଛି ଅନ୍ନାତ୍ ଭବନ୍ତି ଭୂତାନି, ଅନ୍ନରୁ ମାନେ ଭୂତରୁ ଅନ୍ନ ଜାତ ହୁଏ, ଆଉ ପର୍ଜନ୍ୟାତ ଅନ୍ନ ସମ୍ଭବ ବୃଷ୍ଟିପାତ ହେତୁ। ତେଣୁ ଇଏ କ'ଣ ରହୁଛି ନା ଦୁଇଟା ଯାକ ସମ୍ଭବ ଯେଉଁ ରହୁଛି ବା ଜାତ ଯେଉଁ ହେଉଛି, ତେଣୁ ସେ ହେଉଛି ଜାତାର୍ଥେ ପଞ୍ଚମୀ। ଇଏ ରହିଲା ସକାରଣ ବିଭକ୍ତି। ତାପରେ ରହୁଛି କ'ଣ, 4 ନମ୍ବର ରହୁଛି ବାକ୍ୟାନି ରଚୟତ। ସେ ଆମକୁ ବାକ୍ୟ ଗଠନ କରିବା ପାଇଁ କହୁଛି। ଏଇ ଯେଉଁ ବାକ୍ୟ ଗଠନ ଗୁଡ଼ିକ ଆମେ କରିଛୁ, ସାଧାରଣତଃ ଛୋଟ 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 ବାକ୍ୟ ଗୁଡ଼ିକୁ ନେଇଛୁ, କାରଣ ଛୋଟ ବାକ୍ୟ ନ ନେଲେ ତାହା କରିବା ପାଇଁ ବା ମନେ ରଖି ସେଗୁଡ଼ିକ ବ୍ୟବହାର କରିବା ପାଇଁ ସହଜ ହେବ ନାହିଁ। ତେଣୁ ସବୁବେଳେ ଦୁଇଟା କିମ୍ବା ତିନିଟା ୱାର୍ଡ଼କୁ ନେଇ ଆମେ ବାକ୍ୟ ଗଠନ ଗୁଡ଼ିକ କରିବା, ଯାହାଫଳରେ ନିର୍ଭୁଲ ହେବ ଏବଂ ପୂର୍ଣ୍ଣ ସଂଖ୍ୟା ମିଳିବ। କେତେକ କ୍ଷେତ୍ରରେ ଚାରିଟା ୱାର୍ଡ଼ ମଧ୍ୟ ହେଇପାରେ। ଚାରି ପାଖରେ ପରିତ ହେଉଛି, ଚାରି ପାଖରେ ବହୁତ ଇମ୍ପୋର୍ଟାଣ୍ଟ ନା। ଏଇ ଚାରି ପାଖରେ ପରିତ ପଦ ଜାଗାରେ ଦ୍ୱିତୀୟ ବ୍ୟକ୍ତି ହେବ, ଯାହା ଚାରି ପାଖରେ ବୁଝେଇବ ତା ପାଖରେ ଦ୍ୱିତୀୟ ବ୍ୟକ୍ତି। ତେଣୁ ବିଦ୍ୟାଳୟ ପରିତଃ, ଏ ପରିତ ପଦ ଜାଗାରେ ବିଦ୍ୟାଳୟ ପାଖରେ ଦ୍ୱିତୀୟ ବ୍ୟକ୍ତି ଅଛି, ତେଣୁ ବିଦ୍ୟାଳୟ ପରିତଃ ପ୍ରାଚୀରମସ୍ତି, ବିଦ୍ୟାଳୟ ଚାରି ପାଖରେ ପ୍ରାଚୀର ରହିଛି। ଜାୟତେ ଜନ୍ମ ନିଏ, ଏଇ ଜାତାର୍ଥେ ପଞ୍ଚମୀ, ସେଇ ଅର୍ଥରେ ବୀଜାତ ଅଙ୍କୁରମ ଜାୟତେ, ମଞ୍ଜିରୁ ଗଜା ଜାତ ହୁଏ, ତେଣୁ ବୀଜାତ ଅଙ୍କୁରମ ଜାୟତେ, ଏଇଠି ସେଥିପାଇଁ ପଞ୍ଚମୀ ହେଇଛି। ରକ୍ଷତି ରକ୍ଷା କରେ, ଈଶ୍ୱର ବିପଦ ଭକ୍ତମ ରକ୍ଷତି ନା, ସେ କହୁଛି କ'ଣ ନା ରକ୍ଷ ଧାତୁ ଯୋଗରେ ଆଉ ତ୍ରୟୀ ଧାତୁ ଯୋଗରେ କ'ଣ ହୁଏ ନା ପଞ୍ଚମୀ ବ୍ୟକ୍ତି ଯୋଉଥିରେ ରକ୍ଷା କରିବ, ନା ବିପଦରୁ, ତେଣୁ ବିପଦ, ବିପଦ ଶବ୍ଦର ପଞ୍ଚମୀ ନେଇଛି ବିପଦ। ଈଶ୍ୱର ବିପଦ ଭକ୍ତମ ରକ୍ଷତି, ରକ୍ଷା ଧାତୁ ଜାଗାରେ ଯୋଉଥିରେ ରକ୍ଷା ପାଏ ତା ପାଖରେ ପଞ୍ଚମୀ। ତେଣୁ ଈଶ୍ୱର ବିପଦରୁ ଭକ୍ତଙ୍କୁ ରକ୍ଷା କରୁଛନ୍ତି। ଧିଆ ଲକ୍ଷ୍ୟରେ, ବୁଦ୍ଧିରେ, ଜ୍ଞାନରେ, ସେ ଅର୍ଥରେ ହେଉଛି ଧିଆ। ତ୍ୱଂ ଧିଆ କାର୍ଯ୍ୟଂ କୁରୁ, ତୁମେ ଲକ୍ଷ୍ୟରେ ଗୋଟେ ଲକ୍ଷ୍ୟ ରଖି କାର୍ଯ୍ୟ କର। ଭୂତାନି ଭୂତ ଗୁଡ଼ିକ ବହୁବଚନ, ପଞ୍ଚଭୂତାନି ଜୀବନମ ଧାରୟନ୍ତି ପୋଷୟନ୍ତି ଚ, ପାଞ୍ଚଟି ଭୂତ ଜୀବନକୁ ଧାରଣ କରିଛନ୍ତି ଏବଂ ପୋଷଣ ମଧ୍ୟ କରୁଛନ୍ତି। ସାଧୟତି ସାଧନ କରେ, ସାଧୁ ସତ୍କର୍ମ ସାଧୟତି, ସାଧୁ ସତ୍କର୍ମ ସାଧନ କରନ୍ତି ବା କରେ, ସେଇ ଅର୍ଥରେ ଯିବ। ତାପରେ ଆମର ପରବର୍ତ୍ତୀ ପ୍ରଶ୍ନ ରହିଛି 5 ନମ୍ବର, ସନ୍ଧିମ କୁରୁତ। ସନ୍ଧି କରିବା ପାଇଁ ସେ କହୁଛି, ୟାକୁ ଭଲ ଭାବରେ ଟିକେ ଆମେ ବୁଝିବା। ଏଇଠି କ'ଣ ରହିଛି ନା ବିସର୍ଗ ରହିଛି। ଏ ଯଦି ବିସର୍ଗଟା କୋଉଥିରେ ତିଆରି ହୁଏ ତାକୁ ଜାଣିବା ଦରକାର ନା। ବିସର୍ଗ ଆଗରୁ ମଧ୍ୟ ଆମେ କହିଛୁ, ରଜାତ ବିସର୍ଗ ଆଉ ସଜାତ ବିସର୍ଗ। ରରୁ ବିସର୍ଗ ହୁଏ, ଦନ୍ତ୍ୟସ୍ୱରୁ ବିସର୍ଗ ହୁଏ। ଏଇଠି କ'ଣ ରହିଛି ଆମର, ତାପରେ ବିସର୍ଗ ପରେ ତ ରହିଛି, ର ସହିତ ତ କେବେ ହେଲେ ଯୁକ୍ତ ହେବ ନାହିଁ। ତେଣୁ କ'ଣ ହେବ ନା ଆମର ପରିବେଶ ଯେଉଁ ରହିଛି ସେ ପରିବେଶ ପରେ କ'ଣ ରହିବ ନା ଦନ୍ତ୍ୟସ ହେଲା, ଆମର ବିସର୍ଗର ଦନ୍ତ୍ୟସ ହେଲା ହଳନ୍ତ, ସେଥିରେ ତ ମିଶିଗଲା, ହ୍ରସ୍ୱ ରହିଗଲା, ପରିବେଶସ୍ତୁ। ତତ୍ ଯୁକ୍ତ ଭବତି, ଇଏ କ'ଣ ହେଇଯିବ? ବର୍ଗର ତୃତୀୟ ବର୍ଣ୍ଣ ହେବ, ତଦ୍ ଭବତି ହେବ। ନିହିତମ ଯୁକ୍ତ ଅସ୍ତି, ଏଠି ମୁହଁରେ ହଳନ୍ତ ଅଛି, ସ୍ୱରବର୍ଣ୍ଣ ରହିଛି, ତେଣୁ ଇଏ ଖାଲି ଯୋଗ ହେଇଯିବ ନିହିତମସ୍ତି। ସର୍ବମ ଅଶୁଦ୍ଧମ, ଇଏ ମଧ୍ୟ ସେଇଭଳିଆ ମୁହଁରେ ହଳନ୍ତ ଅଛି, ଅଛି, ତେଣୁ ଇଏ ହେଇଯିବ ସର୍ବମଶୁଦ୍ଧମ। ବିଶେଷ କିଛି କଷ୍ଟ ନାହିଁ। ଏକସ୍ୟ ଯୁକ୍ତ ଅପି, ଏକସ୍ୟର ଶେଷରେ ଅ ଅଛି, ଏପଟେ ଆରମ୍ଭରେ ଅ ଅଛି, ଅ ମିଶି ଆ ହେଲା, ତେଣୁ ହବ ଏକସ୍ୟାପି। ପରବର୍ତ୍ତୀ ପ୍ରଶ୍ନ ରହୁଛି ଯସ୍ୟ ଯୁକ୍ତ ଅର୍ଥ। ଏଥିରେ କ'ଣ ରହିଛି ନା ଯସ୍ୟରେ ଅ ରହିଛି, ଅର୍ଥରେ ଆରମ୍ଭରେ ମଧ୍ୟ ଅ ରହିଛି, ତେଣୁ ଇଏ ମଧ୍ୟ ହେଲା ଅ ମିଶି ଆ ହେଲା ଏବଂ ଆ ପୂର୍ବ ବର୍ଣ୍ଣରେ ମିଶିଗଲା, ତେଣୁ ଯସ୍ୟାର୍ଥ। ଯତ୍ ଯୁକ୍ତ ଜଳମ, ଏଠି ତଟା ବର୍ଗଜ ହେଇଯିବ ଜଳମ। ଅତି ଯୁକ୍ତ ଅଧିକ ହ୍ରସ୍ୱ ରହିଛି, ହ୍ରସ୍ୱର ଜ୍ୟଫଳା ହେଲା, ତେଣୁ ଅ ତରେ ଜ୍ୟ ହେଇଗଲା, ଅଟା ମିଶିଯିବ ସେଇଥିରେ, ଅତ୍ୟଧିକମ, ଅତି ଅଧିକମ ଅତ୍ୟଧିକମ। ବଡ଼ବା ଯୁକ୍ତ ଅଗ୍ନି, ଆ ଓ ମିଶି ଆ ହେଇଯିବ ବଡ଼ବାଗ୍ନି। ସେହିପରି ସୃଷ୍ଟି ହି ଯୁକ୍ତ ଇୟମ ବହୁତ ଇମ୍ପୋର୍ଟାଣ୍ଟ, ଏଠି ବିସର୍ଗ ରହିଛି, ଏଠି ରଜାତ ବିସର୍ଗ ଅଥବା ସଜାତ ବିସର୍ଗ, ଯେହେତୁ ହ୍ରସ୍ୱଇ ରହିଛି ଦନ୍ତେଶ ସହିତ ଏହାର କିଛି ମିଶିବାର ଦରକାର ନାହିଁ, ସୃଷ୍ଟି ସିୟମ କିଛି ନାହିଁ, ର ହଳନ୍ତ ହବ। ରରେ ହଳନ୍ତ ହେଇଗଲା ପରେ କ'ଣ ହବ? ଏପଟ ଯେଉଁ ହ୍ରସ୍ୱଇଟା ଅଛି ସେ ହ୍ରସ୍ୱଇଟି ମିଶିଯିବ, ତେଣୁ ସୃଷ୍ଟି ରିୟମ ବହୁତ ଇମ୍ପୋର୍ଟାଣ୍ଟ। ଏଇ ସନ୍ଧିଟି ବହୁତ, ସେ ସନ୍ଧି ପଢ଼ୁ ବା ସନ୍ଧି ବିଚ୍ଛେଦ ପଢ଼ୁ, ବହୁତ ଇମ୍ପୋର୍ଟାଣ୍ଟ ରହିଛି। ସେହିପରି ସନ୍ଧି ବିଚ୍ଛେଦ କରିବା ପାଇଁ ଦେଇଛି। ସନ୍ଧି ବିଚ୍ଛେଦ ଯଦି କରିବା, ପର୍ଯ୍ୟାବରଣମ୍, ଏଇଠି କ'ଣ ରହିଛି? ଏଇ ଜାଗାରେ ଯୁକ୍ତାକ୍ଷର ରହିଛି, ଏଠି ଭାଙ୍ଗିବା, ର ଅଛି, ର ହେଲେ କ'ଣ ହବ? ପ, ଏଇ ଅନ୍ତସ୍ଥ ଯେଟା ଯେଉଁ ହେଉଛି ହ୍ରସ୍ୱଇ ରହିଛି, ପରି, ସେଠି କେବଳ ପର୍ଯ୍ୟାୟରୁ ଆବରଣ ବାହାରିଲା, ଆବରଣମ, ପର୍ଯ୍ୟାବରଣମ। ତଜ୍ଜଳମ, ତତ୍ ବର୍ଗର ପ୍ରଥମ ବର୍ଣ୍ଣ ହେଇଯିବ, ତତ୍ ଯୁକ୍ତ ଜଳମ, ଯାହାକି ଆମେ ଆଉ ଟିକେ ଆଗରୁ କରିଛୁ। ରସ ଉଚ୍ୟତେ, ଏଠି କ'ଣ ହବ? ରସହ ଯୁକ୍ତ ଉଚ୍ୟତେ, ଏଠି ସ୍ୱରବର୍ଣ୍ଣ ଥିବା ହେତୁ ବିସର୍ଗର ଲୋପ ହେଇଥିଲା। ଅଙ୍ଗାରାମ୍ଳମ, ଅଙ୍ଗାର, ଅଙ୍ଗାର ଯୁକ୍ତ ଅମ୍ଳମ, ଏଠି ମଧ୍ୟ ଏଇ ଜାଗାରେ ଭାଙ୍ଗିଲା। ଶାନ୍ତିରେଧି ବହୁତ ଇମ୍ପୋର୍ଟାଣ୍ଟ ଇଏ, ଶାନ୍ତିରେଧି, ଏଇ ରଟା ବିସର୍ଗ ହେଇଯିବ, ବିସର୍ଗ ହେଲେ କ'ଣ ହବ? ଶାନ୍ତି ହି, ରରୁ ଆଉ ବାହାରିଲା ଏ ବାହାରିଲା ଏଧି, ଶାନ୍ତିରେଧି, ବହୁତ ଇମ୍ପୋର୍ଟାଣ୍ଟ ସନ୍ଧି ବିଚ୍ଛେଦ। ଯେମିତି ସୃଷ୍ଟି ନିୟମ ବୋଲି ଆମେ କହିଥିଲୁ, ସେଇଭଳିଆ ଇଏ ମଧ୍ୟ ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ ସନ୍ଧି ବିଚ୍ଛେଦ। ସେହିପରି ରହିଲା ଜଳାଜଳମ, ଏଇ ଯେଉଁ ଜଳାଜଳମ ରହିଲା, ଏଠି ବର୍ଗଜର ବର୍ଗଜ ରହିଛି, ତେଣୁ ଜଳାତ୍ ଯୁକ୍ତ ଜଳମ, ଜଳାଜଳମ। ଏକସ୍ୟାପି, ଏଇ ଯୁକ୍ତାକ୍ଷର ପାଖରେ ଭାଙ୍ଗିବ। ତେଣୁ ଏକସ୍ୟ ଯୁକ୍ତ ଅପି, ସନ୍ଧି ବିଚ୍ଛେଦ କଲେ ଦୁଇଟା ଯାକର ଅର୍ଥ ବାହାରିବାର ଅଛି, ନଚେତ୍ ସନ୍ଧି ବିଚ୍ଛେଦରେ ଭୁଲ। ଆୟୁର ଆରୋଗ୍ୟମୟମ, ଇଏ ମଧ୍ୟ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଏଇଭଳିଆ ଗୋଟେ ନିଶ୍ଚିତ ଭାବରେ ରକୁ ନେଇ ପରୀକ୍ଷାରେ ସାଧାରଣତଃ ପଡ଼ିଥାଏ। ତେଣୁ ଆୟୁହୁ ଯୁକ୍ତ ସେଠୁ କ'ଣ ବାହାରିଲା? ରଟା ବିସର୍ଗ ହେଇଗଲା, ଆ ବାହାରିଲା, ଆରୋଗ୍ୟମୟମ, ଆୟୁର ଆରୋଗ୍ୟମୟମ, ବହୁତ ଇମ୍ପୋର୍ଟାଣ୍ଟ। ଦୌର୍ନଃ, ଏଇ ରେପ୍ ଯୋଉ ଅଛି, ଏ ରେପ୍ର କ'ଣ ହବ ନା ବିସର୍ଗ ହବ। ଦୌହୁ ଯୁକ୍ତ ନାହ, ଦୌର୍ନଃ। ସେଇଭଳିଆ ସନ୍ଧି ବିଚ୍ଛେଦ ଗଲା। ବର୍ତ୍ତମାନ ଆମେ ସମାସ କଥା ଆଲୋଚନା କରିବା। ଏଇ ଯେଉଁ ସମାସ ରହିଛି, ଏ ସମାସ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଏଗୁଡ଼ିକ କେଉଁଟା ପରୀକ୍ଷାରେ ପଡ଼ିବ, କେଉଁଟା ପଡ଼ିବନି, ଆମେ ଏଇଠି ଯଦିଓ ବହିରେ ଦେଇଛି କେଉଁଠି ବିଗ୍ରହ ବାକ୍ୟ କରିବା ପାଇଁ, କେଉଁଠି ସମସ୍ତ ପଦ କରିବା ପାଇଁ, କେଉଁଠି ସମାସ ନାମ ଲେଖିବା ପାଇଁ, ଆମେ କିନ୍ତୁ ସମସ୍ତ ପଦ ଗୁଡ଼ିକ ନେଇଛୁ। ତାର ବ୍ୟାସବାକ୍ୟ କ'ଣ ହେବ ଏବଂ ସମାସର ନାମ କ'ଣ ହେବ, ତାହା ଆମେ ଏଇଠି ସୂଚନା ଦେଲେ ଭଲ ଭାବରେ ଯାହା ପଡ଼ିଲେ ମଧ୍ୟ ପରୀକ୍ଷାରେ ଲେଖିହେବ। ସୃଷ୍ଟି କ୍ରମ, ଏଇଠି ଦୁଇଟା ପଦ ରହିଛି, ଗୋଟେ ସୃଷ୍ଟି ଆଉ ଗୋଟେ କ୍ରମ। ତାକୁ ଯଦି ଆମେ ବ୍ୟାସବାକ୍ୟ କରିବା, ସୃଷ୍ଟିର କ୍ରମ, ସୃଷ୍ଟିର ଯେତେବେଳେ କହିଲା କ'ଣ ହେବ ନା ସୃଷ୍ଟିର ହେଉଛି ଷଷ୍ଠୀ ବିଭକ୍ତି। ତେଣୁ କବି ଶବ୍ଦର ଆମର ଯଦି ଆମେ ଦେଖିବା, କବି ଶବ୍ଦ ଯଦି ଆମେ ଦେଖିବା, ତେଣୁ କ'ଣ ହେବ ନା କବି ଶବ୍ଦର ଷଷ୍ଠୀ ବିଭକ୍ତି ଏକ ବଚନରେ ହେଉଛି କ'ଣ ନା କବି ଶବ୍ଦର ଷଷ୍ଠୀ ବିଭକ୍ତି ବଚନରେ କବେହେ। ସେମିତି ସୃଷ୍ଟି ଶବ୍ଦର ଷଷ୍ଠୀ ବିଭକ୍ତି ଏକ ବଚନ ହେଉଛି ସୃଷ୍ଟେହେ, ସୃଷ୍ଟେହେ କ୍ରମଃ। ଏଇ ଜାଗାରେ କ'ଣ ହେଲା ନା ସୃଷ୍ଟି ହେଲା ଷଷ୍ଠୀ ବିଭକ୍ତି, କ୍ରମ ହେଲା ପ୍ରଥମ ବିଭକ୍ତି। ତେଣୁ ଏ ତତ୍ପୁରୁଷ ପୂର୍ବ ପଦ ଯେଉଁ ବିଭକ୍ତି ହେଇଛି, ଅର୍ଥାତ୍ ଷଷ୍ଠୀ ବିଭକ୍ତି ହେଇଛି, ତେଣୁ ତାହାରି ନାମ ଅନୁସାରେ ତତ୍ପୁରୁଷ ସମାସର ନାମ ହେବ ଷଷ୍ଠୀ ତତ୍ପୁରୁଷ। ପ୍ରାଣୀ ଜଗତ, ପ୍ରାଣୀ ଜଗତ, ଇଏ ଷଷ୍ଠୀ ବିଭକ୍ତି ବହୁବଚନ ଏକ ବଚନ ଅଛି। ଯଦି ଆମେ ତାକୁ କାଟିଦେବା, ବିଭକ୍ତିଟାକୁ ଯଦି କାଟିଦେବା, ତାହେଲେ ରହିଲା ପ୍ରାଣୀ ଜଗତ, ପ୍ରାଣୀମାନଙ୍କର ଜଗତ। ପ୍ରାଣୀମାନଙ୍କର ଜଗତ ଯେତେବେଳେ ରହିଲା, ପ୍ରାଣୀନ ଶବ୍ଦ ଗୁଣୀନ ଶବ୍ଦ ପରି, ଗୁଣୀନ ଶବ୍ଦ ହେଲେ କ'ଣ ହବ ନା କେବଳ ପ୍ରଥମା ବିଭକ୍ତି ଏକ ବଚନରେ ହୁଏ ଗୁଣୀ ଦୀର୍ଘଇ, ପ୍ରାଣୀ ହେବ ଦୀର୍ଘଇ, ଆଉ ବାକି ସମସ୍ତ ସ୍ଥାନରେ ହ୍ରସ୍ୱଇ ହେବ। ତେଣୁ ପ୍ରାଣୀନାମ, ପ୍ରାଣୀନାଂ ଷଷ୍ଠୀ ବିଭକ୍ତି ବହୁବଚନ ପ୍ରାଣୀନାଂ ଜଗତ, ପ୍ରାଣୀ ଜଗତ। ତାପରେ ଆମେ କ'ଣ କରୁଛୁ ନା ଏଠି ଷଷ୍ଠୀ ବିଭକ୍ତି ଏକ ବଚନର ବିଭକ୍ତି ଆମେ ଲୋପ କରିଥିଲୁ ମନେ ମନେ, ତେଣୁ ତାର ଚିହ୍ନ ସ୍ୱରୂପ ଆମେ ବସେଇଲୁ ତତ୍ଶବ୍ଦର ଷଷ୍ଠୀ ବିଭକ୍ତି ଏକ ବଚନ ତସ୍ୟ। ତେଣୁ ଇଏ ମଧ୍ୟ କ'ଣ ହେଲା ନା ପ୍ରାଣୀନାଂ ହେଲା ଷଷ୍ଠୀ ବିଭକ୍ତି, ଜଗତ ପ୍ରଥମା ବିଭକ୍ତି, ତେଣୁ ଇଏ ବି ସମାସର ନାମ ହେଉଛି ଷଷ୍ଠୀ ତତ୍ପୁରୁଷ। ଆଉ ଷଷ୍ଠୀ ତତ୍ପୁରୁଷର ଅନେକ ଉଦାହରଣ ଯେହେତୁ ରହିଛି, ପରୀକ୍ଷାରେ ନିଶ୍ଚିତ ଭାବରେ ଗୋଟେ ପଡ଼ିବ। ବାୟୁମଣ୍ଡଳମ, ବାୟୁମଣ୍ଡଳମ ଯେଉଁ ରହିଲା ନା ବାୟୁ ଯେଉଁ ରହୁଛି, ବାୟୁର ମଣ୍ଡଳ, ବାୟୁର ଯେତେବେଳେ ରହିଲା ଶିଶୁ ଶବ୍ଦ ପରି, ଶିଶୁ ଶବ୍ଦର ଷଷ୍ଠୀ ବିଭକ୍ତି ଏକ ବଚନ ହେଉଛି ଶିଶୋହ, ବାୟୁର ହେଉଛି ବାୟୋହ, ବାୟୋହ ମଣ୍ଡଳମ, ବାୟୋହ ମଣ୍ଡଳମ। ଏଠି ଷଷ୍ଠୀ ବିଭକ୍ତି, ଇଏ ହେଉଛି ପ୍ରଥମା ବିଭକ୍ତି, ଇଏ ମଧ୍ୟ ତତ୍ପୁରୁଷ ସମାସ, ତେଣୁ ଇଏ ମଧ୍ୟ ହେଉଛି ଷଷ୍ଠୀ ତତ୍ପୁରୁଷ। ସେହିପରି ପ୍ରାଣବାୟୁ ଦ୍ୱିତୀୟ ବିଭକ୍ତି ହେଇଛି ଏକ ବଚନ, ତେଣୁ ହେଲା ପ୍ରାଣବାୟୁ, ପ୍ରାଣ ନାମକ ବାୟୁ, ପ୍ରାଣା ନାମା ବାୟୁ, ପ୍ରାଣାନାମା ବାୟୁ। ପ୍ରାଣ ଶବ୍ଦ ଯେହେତୁ ବହୁବଚନ, ପ୍ରାଣାନାମା ବାୟୁ, ବେଳେବେଳେ ପ୍ରାଣନାମା ବାୟୁ ମଧ୍ୟ ରହୁଛି। ତାକୁ ଯେହେତୁ ଏଠି ମଧ୍ୟପଦଟା ପ୍ରାଣନାମା ବାୟୁ ହେଇଥିଲେ ବି ସେ ଠିକ୍ ରହିଛି। ତେଣୁ ଏଇଭଳି ଜାଗାରେ କ'ଣ ହେଉଛି, ଏଇ ଯେ ସମସ୍ତ ପଦଟିକୁ ଯଦି ଆମେ ଭଲ ଭାବରେ ଦେଖିବା, ଏ ନାମା ଯେଉଁ ଇଏ ଏଥିରେ ନାହିଁ ସମସ୍ତ ପଦରେ, ଅର୍ଥାତ୍ ଇଏ ହେଉଛି ଯଦି ହେଉଛି ପୂର୍ବପଦ, ଇଏ ପରପଦ, ଇଏ ହେଉଛି ମଧ୍ୟପଦ। ତେଣୁ ଏଇ ଯେଉଁ ମଧ୍ୟପଦଟା ଲୋପ ରହିଛି। ପ୍ରାଣା ହେଉଛି ପ୍ରଥମା ବ୍ୟକ୍ତି, ବାୟୁ ପ୍ରଥମା ବ୍ୟକ୍ତି, ଉଭୟ ପ୍ରଥମା ବ୍ୟକ୍ତି ହେଇଥିଲେ କର୍ମଧାରୟ ସମାସ ହେବ। ତେଣୁ ଇଏ ହେଉଛି ମଧ୍ୟପଦ ଲୋପୀ କର୍ମଧାରୟ, ତେଣୁ ସେ ମଧ୍ୟ ଜାଣିବା କଥା। ତାପରେ ଶକ୍ତିହୀନା, ଶକ୍ତିହୀନା ହୀନା ଯେଉଁ ରହୁଛି, ଇଏ କ'ଣ ହବ ନା ହୀନ ଶବ୍ଦ ଯୋଗରେ ତୃତୀୟା ବିଭକ୍ତି ହୁଏ। ଯଦି ତୃତୀୟା ବିଭକ୍ତି ହୁଏ ତାହେଲେ ଶକ୍ତିରୁ କ'ଣ ହବ ନା ଶକ୍ତିଆ। ତାହେଲେ ଶକ୍ତିଆ ହୀନା। ଏଠି କ'ଣ ହେଲା ତାହେଲେ ନା ଶକ୍ତିଆ ହେଉଛି ତୃତୀୟା ବିଭକ୍ତି, ହୀନା ହେଉଛି ପ୍ରଥମା ବିଭକ୍ତି। ତେଣୁ ଇଏ ତତ୍ପୁରୁଷ ସମାସ। କୋଉ ତତ୍ପୁରୁଷ ନା ପୂର୍ବପଦ ତୃତୀୟା ବିଭକ୍ତି ଥିବା ହେତୁ ତୃତୀୟା ତତ୍ପୁରୁଷ। ଯଦି ଆମେ ଏଇଗୁଡ଼ାକ ଟିକେ ଭଲ ଭାବରେ ଦେଖିଦେବା ତେବେ ପରୀକ୍ଷା ପାଇଁ ଆଉ ପ୍ରୋବ୍ଲେମ୍ କିଛି ହେବନି, ଆମେ ଯାହା ପଢ଼ିଲେ ମଧ୍ୟ ସହଜରେ କରିପାରିବା। ସେହିପରି ସୂର୍ଯ୍ୟ ରଶ୍ମି ଭି, ଏ ଯେଉଁ ସୂର୍ଯ୍ୟ ରଶ୍ମି ଭି ତୃତୀୟା ବିଭକ୍ତି ବହୁବଚନ। ତେଣୁ ସୂର୍ଯ୍ୟ ରଶ୍ମି, ସୂର୍ଯ୍ୟଙ୍କର ରଶ୍ମି, ତୃତୀୟ ବ୍ୟକ୍ତିକୁ ଯଦି କାଟିଦେବ ତାହେଲେ ସୂର୍ଯ୍ୟଙ୍କର ରଶ୍ମି, ସୂର୍ଯ୍ୟସ୍ୟ ରଶ୍ମି ତ ଗୋଟିଏ ନୁହେଁ, ବହୁବଚନ, ପ୍ରଥମ ବ୍ୟକ୍ତି ବହୁବଚନ ରଶ୍ମୟ ତାଭି, ତୃତୀୟ ବ୍ୟକ୍ତି ବହୁବଚନ ତାଭି, ସୂର୍ଯ୍ୟସ୍ୟ ରଶ୍ମୟ ତାଭି। ତେଣୁ ସୂର୍ଯ୍ୟସ୍ୟ ଷଷ୍ଠୀ, ରଶ୍ମୟ ପ୍ରଥମ ବ୍ୟକ୍ତି, ତେଣୁ ଇଏ ହେଲା ମଧ୍ୟ ଷଷ୍ଠୀ ତତ୍ପୁରୁଷ। ସୂର୍ଯ୍ୟସ୍ୟ ରଶ୍ମୟ ତାଭି, ଇଏ ହେଉଛି ଷଷ୍ଠୀ ତତ୍ପୁରୁଷ। ସେହିପରି ବର୍ଷା କାଳେ, ଇଏ ମଧ୍ୟ ହେଉଛି କ'ଣ ନା ସପ୍ତମୀ ବିଭକ୍ତି ଏକବଚନ ଅଛି। ବର୍ଷା ଋତୁକୁ ବୁଝାଉଥିବା ହେତୁ ଏଠି ବର୍ଷା କାଳରେ କ'ଣ ହେଇଛି, ବର୍ଷା ଶବ୍ଦ ବହୁବଚନକୁ ଯିବ, ଏଠି ଆମେ ବହୁବଚନ ଇଏ କରିବା। ତେଣୁ ବର୍ଷାର କାଳ ଯେହେତୁ ରହୁଛି ତେଣୁ ରହିବ ବର୍ଷାଣାଂ, ଷଷ୍ଠୀ ବ୍ୟକ୍ତି ବହୁବଚନରେ ବର୍ଷାଣାଂ କାଳଃ, ଏବଂ ସପ୍ତମୀ ବିଭକ୍ତି ଶେଷରେ ରହିଛି ମାନେ ତାର ଚିହ୍ନ ସ୍ୱରୂପ ଆମେ ନେଲେ ତସ୍ମିନ୍। ତେଣୁ ବର୍ଷାଣାଂ କାଳଃ ଇଏ ହେଉଛି ଷଷ୍ଠୀ ତତ୍ପୁରୁଷ। ଜଳଧାରାସୁ, ଜଳଧାରାସୁ ଯେତେବେଳେ କହିଲା ଏଠି ଜଳ ରହିଲା ଆଉ ଧାରା ରହିଲା, ସପ୍ତମୀ ବିଭକ୍ତି ବହୁବଚନ, ତେଣୁ ଜଳାନାଂ ଧାରା ସପ୍ତମୀ ବିଭକ୍ତିରେ ହେଲା ତାସୁ, କାରଣ ଏଠି ଧାରାଟା ଯେହେତୁ ରହିଛି ଏଇ ଆକାରାନ୍ତ ସ୍ତ୍ରୀଲିଙ୍ଗ, ତେଣୁ ସ୍ତ୍ରୀଲିଙ୍ଗରେ ହେଉଛି ତତ୍ଶବ୍ଦର ତାସୁ। ତେଣୁ ଇଏ ମଧ୍ୟ ହେଉଛି କ'ଣ ନା ଷଷ୍ଠୀ ବିଭକ୍ତି, ଇଏ ପ୍ରଥମ ବିଭକ୍ତି, ତେଣୁ ଇଏ ବି ତତ୍ପୁରୁଷ ଏବଂ ଷଷ୍ଠୀ ତତ୍ପୁରୁଷ। ତାପରେ ଅଶୁଦ୍ଧମ, ଅଶୁଦ୍ଧମ ଏଠି ଅ ରହିଛି, ନାହିଁ ଅର୍ଥକୁ ବୁଝାଉଛି, ନ ଶୁଦ୍ଧମ, ନ ଶୁଦ୍ଧମ ହେଲେ ଅଶୁଦ୍ଧ ରହିଲା, ଅଟା ଏଠି ନାହିଁ ଅର୍ଥକୁ ବୁଝାଉଛି, ତେଣୁ ଇଏ ହେଉଛି ନଈ ତତ୍ପୁରୁଷ। ବନାଗ୍ନି, ବନାଗ୍ନି, ଏଇ ଯୋଉ ଅଗ୍ନିଟା କୋଉଠି ଜାତ ହୁଏ ନା ବଣରେ, ତେଣୁ ବନ ଜାତ ଅଗ୍ନି, ବନଜାତ, ବନଜାତ ଅଗ୍ନି। ଏଇଠି ମଧ୍ୟ କ'ଣ ରହିଲା ନା ବନ ରହିଲା ପୂର୍ବପଦ, ଅଗ୍ନି ରହିଲା ପରପଦ, ଜାତ ହେଉଛି ମଧ୍ୟପଦ। ତେଣୁ ଏଇଠି ମଧ୍ୟ କ'ଣ ରହୁଛି, ଇଏ ଆମର ଏଇଟା ଲୋପ ରହିଯାଉଛି, ତେଣୁ ଇଏ ମଧ୍ୟ ହେଲା ମଧ୍ୟପଦ, ମଧ୍ୟପଦ ଲୋପୀ କର୍ମଧାରୟ, କର୍ମଧାରୟ ବନ ଜାତଃ ଅଗ୍ନି ବନାଗ୍ନି। ମହାଭୂତାନି, ମହାଭୂତାନି ହେଉଛି ମହାନ୍ତି ଭୂତାନି, ମହାନ୍ତି ଭୂତାନି ପ୍ରଥମା ବ୍ୟକ୍ତି ବହୁବଚନ, ଭୂତାନି ମଧ୍ୟ ପ୍ରଥମା ବ୍ୟକ୍ତି ବହୁବଚନ, ତେଣୁ ଇଏ ହେଉଛି କର୍ମଧାରୟ ସମାସ, କର୍ମଧାରୟ ସମାସ। ତେଣୁ ଇଏ ମଧ୍ୟ ହେଲା ଶାନ୍ତି ମନ୍ତ୍ର। ଆମେ ଆଉ ଅଧିକ କିଛି ଏଠି ନେଇଛୁ ଯାହାକି ବହୁତ ଇମ୍ପୋର୍ଟାଣ୍ଟ। ଶାନ୍ତି ପାଇଁ ମନ୍ତ୍ର, ଶାନ୍ତି ମନ୍ତ୍ର ବା ଶାନ୍ତି ନିମନ୍ତେ ମନ୍ତ୍ର, ତେଣୁ ଶାନ୍ତଏ ଶାନ୍ତି ପାଇଁ ମନ୍ତ୍ର। ପୂର୍ବ ପଦ ଏଠି କ'ଣ ରହିଛି ନା ଇଏ ରହୁଛି ସମସ୍ୟମାନ ପଦ ଚତୁର୍ଥୀ ବ୍ୟକ୍ତି, ମନ୍ତ୍ର ପ୍ରଥମ ବ୍ୟକ୍ତି, ତେଣୁ ଇଏ ତତ୍ପୁରୁଷ ସମାସ ଏବଂ ପୂର୍ବ ପଦ ଚତୁର୍ଥୀ ବିଭକ୍ତି ଥିବା ହେତୁ ଚତୁର୍ଥୀ ତତ୍ପୁରୁଷ। ବିଶ୍ୱମ୍ଭରା, ବିଶ୍ୱମ ଭରତି ଯା ବା ଇତି, ଯାହା ବି ଥାଉ ନା କାହିଁକି, ବିଶ୍ୱମ ଭରତି ଯା, ବିଶ୍ୱକୁ ଭରୁଛି ଯିଏ, ବିଶ୍ୱମ୍ଭରା ପୃଥିବୀ। ତେଣୁ ଇଏ ହେଉଛି ଇତି ବା ଯା ଯଦି ଅଛି, ତେଣୁ ଇଏ ହବ ଉପପଦ ତତ୍ପୁରୁଷ। ସେପରି ତେଜ ରୂପ, ତେଜର ରୂପ, ତେଜ ଶବ୍ଦର ଷଷ୍ଠୀ ବିଭକ୍ତି ଏକ ବଚନ ହେଉଛି ତେଜସଃ, ତେଜସଃ ରୂପ, ତେଜସଃ ରୂପ। ଇଏ ଷଷ୍ଠୀ ବିଭକ୍ତି, ଇଏ ପ୍ରଥମ ବିଭକ୍ତି, ତେଣୁ ଇଏ ମଧ୍ୟ ହେଉଛି କ'ଣ ନା ଷଷ୍ଠୀ ତତ୍ପୁରୁଷ। ସେପରି ସ୍ୱପତ୍ରମ, ପତ୍ର କ୍ଲିବଲିଙ୍ଗ ପ୍ରଥମ ବିଭକ୍ତି ଏକବଚନ, ତେଣୁ ସ୍ୱಂ ପତ୍ରମ। ଇଏ ହେଉଛି କର୍ମଧାରୟ ସମାସ, ଦୁଇଟାକ ପ୍ରଥମ ବିଭକ୍ତି କର୍ମଧାରୟ ସମାସ। ସ୍ୱಂ ପତ୍ରମ। ଉର୍ଜା ସ୍ରୋତସହ, ଉର୍ଜାର ସ୍ରୋତଃ, ଉର୍ଜାୟାଃ, ଉର୍ଜାୟାଃ ସ୍ରୋତଃ ତସ୍ୟ, ଷଷ୍ଠୀ ବିଭକ୍ତି ଏକ ବଚନ ହେଇଛି, ତେଣୁ ଉର୍ଜାୟାଃ ସ୍ରୋତଃ, ଉର୍ଜାର ସ୍ରୋତ, ତସ୍ୟ ଉର୍ଜା ସ୍ରୋତସହ। ଇଏ ମଧ୍ୟ ହେଲା ଷଷ୍ଠୀ ବିଭକ୍ତି, ଇଏ ପ୍ରଥମ ବିଭକ୍ତି, ତେଣୁ ଇଏ ମଧ୍ୟ ହେଲା ଷଷ୍ଠୀ ତତ୍ପୁରୁଷ। ତେଣୁ ପ୍ରାୟତଃ ବେଶୀ ଷଷ୍ଠୀ ତତ୍ପୁରୁଷର ପ୍ରୟୋଗ ରହିଛି, ତେଣୁ ଆମେ ଷଷ୍ଠୀ ତତ୍ପୁରୁଷ ଉପରେ ବି ବେଶୀ ଗୁରୁତ୍ୱ ଦେବା। ବର୍ତ୍ତମାନ ହେଲା ପ୍ରକୃତି ପ୍ରତ୍ୟଞ୍ଚ ଲିଖତ, ଯେଉଁଟାକି ଆମେ କୃଦନ୍ତ କଥା କହୁଛୁ, ପ୍ରକୃତି ପ୍ରତ୍ୟୟ, ସେଠି ମଧ୍ୟ ଇଏ ରହୁଛି ବହୁତ ଇମ୍ପୋର୍ଟାଣ୍ଟ। ପ୍ରକୃତି ପ୍ରତ୍ୟୟ ଗୁଡ଼ିକ ରହିଛି ଆମ ବହିରେ, ପ୍ରାୟତଃ ସବୁଗୁଡ଼ିକ ରହିଛି, ଯଦିଓ ସେଠି ଶୂନ୍ୟସ୍ଥାନ ରହିଛି, ଆମେ ଆଉ ଜାଣିବା ପାଇଁ ତାକୁ ଶୂନ୍ୟସ୍ଥାନ ରଖିନାହୁଁ। ପର୍ଯ୍ୟାବରଣମ୍ ଉପସର୍ଗ ପ୍ରଥମେ ଦେଖିବା, ଅଛି ପରି ଉପସର୍ଗ, ପରି ରହିଲା ଉପସର୍ଗ, ଆ ରହିଲା ଉପସର୍ଗ, ବେଳେବେଳେ ଦୁଇଟା ଲେଖାଏଁ ମଧ୍ୟ ଉପସର୍ଗ ରହିଥାଏ। ଧାତୁ ହେଉଛି ବୃ ଧାତୁ, ଅଣମ ଯେହେତୁ ରହିଛି ତେଣୁ ଇଏ ହେଉଛି ଲ୍ୟୁଟ୍ ପ୍ରତ୍ୟୟ, ଲ୍ୟୁଟ୍ରୁ ଅନ ରହିଲା, ଅନ ରହିଲା ପରେ ରୁ ଥିବା ହେତୁ ଦନ୍ତ୍ୟନର ମୂର୍ଧନ ହେଲା। ପର୍ଯ୍ୟାବରଣମ୍ ପରି ଆ ବୃ ଲ୍ୟୁଟ୍। ସେପରି ନିଷ୍ପନ୍ନ, ଏ ସବୁଗୁଡ଼ାକ ହେଉଛି ଇମ୍ପୋର୍ଟାଣ୍ଟ। ଆମର ଉପସର୍ଗ ରହିଛି ନିସ୍ ଆଉ ନିର୍ ଉପସର୍ଗ ରହିଛି, ତେଣୁ ନିଷ୍ପନ୍ନମ ନିସ୍। ଧାତୁଟି ହେଉଛି ପଦ ଧାତୁ, ନିସ୍ ଯୁକ୍ତ ପଦ ଯୁକ୍ତ କ'ଣ ରହୁଛି, ଶେଷରେ ଦନ୍ତ୍ୟନ ରହିଛି, ତ ବର୍ଗର ତ ଥ ଦ ଧ ଦନ୍ତନ, ତେଣୁ ତ ପ୍ରତ୍ୟୟ ହୋଇଛି। ତାହେଲେ ନିଷ୍ପଦ ତ ନିଷ୍ପନ୍ନ। ବିକାଶ ବହୁତ ଇମ୍ପୋର୍ଟାଣ୍ଟ, ବି ଉପସର୍ଗ, ଏଠି କସ୍ ଧାତୁ, କସ୍ ଧାତୁ ଏଠି ହେଉଛି ଘଇଁ ପ୍ରତ୍ୟୟ, ଘଇଁ ପ୍ରତ୍ୟୟରୁ ଅ ରହେ, ଏହା ଦ୍ୱାରା କ'ଣ ହୁଏ, ଘଇଁ ପ୍ରତ୍ୟୟରୁ ଅ ରୁହେ। ଏଇ ଯେଉଁ ଆମର ରହିଛି ଧାତୁ ରହିଛି, ଧାତୁର ଯେଉଁ ହଳନ୍ତ ବର୍ଣ୍ଣ ରହିଛି ତା ପୂର୍ବରୁ ଯେଉଁ ସ୍ୱରବର୍ଣ୍ଣ ରହିଛି ତାର ଦୀର୍ଘ ଆ ହେଇଯାଉଛି। ପରିବେଶ, ଇଏ ମଧ୍ୟ ହେଉଛି ବହୁତ ଇମ୍ପୋର୍ଟାଣ୍ଟ, ପରି ଉପସର୍ଗ, ବିଷ ଧାତୁ, ବିଷ ଯୁକ୍ତ କ'ଣ ହେଲା ଘଇଁ ପ୍ରତ୍ୟୟ, ଘଇଁ ପ୍ରତ୍ୟୟରୁ ଏର କ'ଣ ରହିଲା, ଏଠି ଅ ରହିବ, ତେଣୁ ୟାର ଦୀର୍ଘ ହେଇକି ଇଟା ଏ ହେଇଯାଉଛି ପରିବେଶ। ସୃଷ୍ଟି, ସୃଷ୍ଟିରେ ବହୁତ ଇମ୍ପୋର୍ଟାଣ୍ଟ ଧାତୁ ବେଳେବେଳେ ପଚାରି ଦିଏ। ସୃଷ୍ଟି କରିବା ଅର୍ଥରେ ସୃଜ ଧାତୁ, ସୃଜ ଶେଷରେ ତି ଟି ଧି ଥିଲେ ତିନି ପ୍ରତ୍ୟୟ ହେବ, ତେଣୁ ଏଠି ତିନି ରହିଛି, ସୃଜ ଯୁକ୍ତ ତିନି ସୃଷ୍ଟି। ତାପରେ ଅଛି ସଂଶ୍ଳିଷ୍ଟାନି, ଉପସର୍ଗ ଦେଖିବା ଅଛି ନା ନାହିଁ, ଅଛି ଉପସର୍ଗ, ସମ ଉପସର୍ଗ ରହିଛି, ସମ ଉପସର୍ଗ ରହିଛି, ଧାତୁ ହେଉଛି ସଂଶ୍ଳିଶ ଧାତୁ, ଶ୍ଳିଶ, ଶ୍ଳିଶ, ସମଯୁକ୍ତ ଶ୍ଳିଶ। ଏଠି କ'ଣ ରହିଛି, ପ୍ରଥମା ବିଭକ୍ତି ବହୁବଚନ ରହିଛି, କିନ୍ତୁ ଏଇଠି ହେଉଛି ରହିଛି ଟ, ତେଣୁ ତ ବର୍ଗ ଆଉ ଟ ଥିଲେ ତ ପ୍ରତ୍ୟୟ ହେବ, ଏଟା ବହୁବଚନ ହେଇଛି। ଉତ୍ପତ୍ତି ଉପସର୍ଗ, ଉତ ଉପସର୍ଗ ଅଛି, ଯୁକ୍ତ ଧାତୁ ହେଉଛି ପଥ, ଉତ୍ପଥ, ଶେଷରେ ତି ରହିଛି ମାନେ ତିନି ପ୍ରତ୍ୟୟ ରହିବ, ଉତ୍ପଥ ତିନି, ଉତ୍ପତ୍ତି। ତାପରେ ଗ୍ରହଣମ, ଗ୍ରହଣମ ଗ୍ରହ ଧାତୁ, ଗ୍ରହଣ କରିବା ଅର୍ଥରେ ଗ୍ରହ ଧାତୁ, ଅନ ରହିଛି ମାନେ ଶେଷରେ ଲ୍ୟୁଟ ପ୍ରତ୍ୟୟ ହେବ। ଲ୍ୟୁଟରୁ ଅନ ରହିବ, ର ଥିବା ହେତୁ ଦନ୍ତ୍ୟନର ମୂର୍ଦ୍ଧନ ହେଇଛି। ସଂସ୍କୃତି ଉପସର୍ଗ ଅଛି, ସମ ଉପସର୍ଗ, କୃ ଧାତୁ, ତିନି ପ୍ରତ୍ୟୟ। ଭୋଜନମ, ଭୋଜନମ ହେଉଛି ଭୁଜ, ଭୁଜ ଧାତୁରୁ ଲ୍ୟୁଟ ପ୍ରତ୍ୟୟ, ଲ୍ୟୁଟରୁ ଅନ ରହିବ ଏବଂ ଏଠି ଉଟା ଓକାର ହେଇଯିବ। ଭୁଜ ଯୁକ୍ତ ଲ୍ୟୁଟ ଭୋଜନମ। ଗୃହୀତ୍ୱ ବହୁତ ଇମ୍ପୋର୍ଟାଣ୍ଟ। ଯେମିତି ଗ୍ରହଣମରେ ଗ୍ରହ ଧାତୁ କରିଛେ, ଗୃହୀତ୍ୱରେ ମଧ୍ୟ ସେହିପରି ଗ୍ରହ ଧାତୁ ହେବା ଦରକାର। ନଚେତ୍ ଯଦି ଭୁଲରେ ଆମେ ଗୃହ ଧାତୁ ବୋଲି କରିଦେବା ତେବେ ପୁରା ଓଲଟା ହେଇଯିବ। ତେଣୁ ଗ୍ରହ, ଗ୍ରହ ଯୁକ୍ତ କ୍ତ୍ୱା, ତୁଆ ଟୁଆ ଧୁଆ ଥିଲେ କ୍ତ୍ୱା ପ୍ରତ୍ୟୟ ହୁଏ। ତାପରେ ସୁରକ୍ଷିତମ, ସୁରକ୍ଷିତମ ହେଉଛି ସୁ ଧାତୁ ହେଉଛି ରକ୍ଷ ଧାତୁ, ରକ୍ଷରେ ହଳନ୍ତ ରକ୍ଷା କରିବା ଅର୍ଥରେ, ଶେଷରେ ତ ରହିଛି ମାନେ କ୍ତ ପ୍ରତ୍ୟୟ, ସୁରକ୍ଷ କ୍ତ। ତାପରେ ହେଉଛି ଛେଦନମ, ବହୁତ ଇମ୍ପୋର୍ଟାଣ୍ଟ। ଛେଦନମ ଧାତୁ ଛେଦ ନୁହେଁ, ଧାତୁ ହେଉଛି ଛିଦ, ଛିଦ ଯୁକ୍ତ ଲ୍ୟୁଟ, ଛିଦ ଧାତୁରୁ ହ୍ରସ୍ୱଇଟା ଏ ହେଇଯିବ, ଛେଦନମ। ପ୍ରଦୂଷିତା, ଇଏ ମଧ୍ୟ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଉପସର୍ଗ ଅଛି ପ୍ର, ଧାତୁ ହେଉଛି ଦୁଷ ଧାତୁ, ପ୍ରଦୁଷ, ଏବଂ ତା ଯେହେତୁ ରହିଛି ଏଠି ସ୍ତ୍ରୀଲିଙ୍ଗ ହେଇଛି, ଏଠି ତ ରହିଛି ମାନେ ତ ପ୍ରତ୍ୟୟ, ତ ଯୁକ୍ତ ସ୍ତ୍ରୀ ଟାପ, ସ୍ତ୍ରୀଲିଙ୍ଗରେ ଟାପ ପ୍ରତ୍ୟୟ ହେଇଛି। ତାପରେ ଶକ୍ତି ହିଁ, ଇଏ ମଧ୍ୟ ହେଉଛି ଗୋଟିଏ ବହୁତ ଇମ୍ପୋର୍ଟାଣ୍ଟ। ଶକ୍ତିରେ ହେଉଛି ସକ୍, ସକ୍ ତି ଅଛି ତିନି ପ୍ରତ୍ୟୟ, ସକ୍ ଯୁକ୍ତ ତିନ ଶକ୍ତି। ହୀନା, ଇଏ ମଧ୍ୟ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ହା ଧାତୁ, ହା ଯୁକ୍ତ ନ ଅଛି ମାନେ ତ ଯୁକ୍ତ କ'ଣ ହେଇଛି ନା ସ୍ତ୍ରୀଲିଙ୍ଗରେ ଟାପ ପ୍ରତ୍ୟୟ ରହିଛି। ହା ଯୁକ୍ତ କ୍ତ ଯୁକ୍ତ ସ୍ତ୍ରୀଟା ବହୁତ ଇମ୍ପୋର୍ଟାଣ୍ଟ। ପ୍ରକୃତି ହିଁ ପ୍ର ଉପସର୍ଗ କୃ ଧାତୁ ସେଇଭଳି ରହିଛି, ଏଠି ମଧ୍ୟ ହେଉଛି ତିନି ପ୍ରତ୍ୟୟ ତି ରହିଛି ଯେହେତୁ। ସଂରକ୍ଷଣ ଉପସର୍ଗ ରହିଛି, ସମ୍ ଯୁକ୍ତ ଧାତୁ ହେଉଛି ରକ୍ଷ, ସେହିପରି ଅନ ଅଛି ଯେହେତୁ ଲ୍ୟୁଟ ହବ, ସମ୍ ରକ୍ଷ ଲ୍ୟୁଟ ସଂରକ୍ଷଣମ, ବହୁତ ଇମ୍ପୋର୍ଟାଣ୍ଟ ଇଏ ମଧ୍ୟ ରହିଛି। ତାପରେ ଆମେ ଦେଖିବା ସଞ୍ଚିତମ, ଉପସର୍ଗ ହେଉଛି କ'ଣ ନା ସମ୍ ଉପସର୍ଗ, ସମ୍ ହେଉଛି ଉପସର୍ଗ, ଧାତୁ ହେଉଛି କ'ଣ ନା ଏଗୁଡ଼ାକ ଯଦି ଧାତୁକୁ ଯଦି ଆମେ ନ କରିବା ତେବେ ଏଇ ଜାଗାରେ ଭୁଲ ହେଇଯିବ। ତେଣୁ ଚି ଧାତୁ, ସଂଯୁକ୍ତ ଚି ଯୁକ୍ତ କ୍ତ ସଞ୍ଚିତମ। ଅନ୍ନମ, ଇଏ ମଧ୍ୟ ତାଠାରୁ ଆହୁରି ମଧ୍ୟ ଇମ୍ପୋର୍ଟାଣ୍ଟ। ଅଦ ଧାତୁ, ଅଦଭକ୍ଷଣେ, ଅଦଭକ୍ଷଣ କରିବା ଅର୍ଥରେ ଅଦ ଯୁକ୍ତ ଶେଷରେ ନ ଅଛି କ୍ତ, ଅଦ ଯୁକ୍ତ କ୍ତ ଅନ୍ନମ। ସୃଷ୍ଟମ, ସୃଷ୍ଟମ ସୃଷ୍ଟି କରିବା ଅର୍ଥରେ ସୃଜ ଧାତୁ, ସୃଜ ଯୁକ୍ତ କ୍ତ, ଟ ଅଛି କ୍ତ ପ୍ରତ୍ୟୟ ହେବ, ସୃଜ ଯୁକ୍ତ କ୍ତ। ଯେମିତି ପ୍ରବହନ୍ତି, ପ୍ରବହନ୍ତି ଏଠି ହ୍ରସ୍ୱ ହେବ ନାହିଁ, ଏଠି ଦୀର୍ଘ ହିଁ ହେବ, ପ୍ରବହନ୍ତି। ପ୍ର ଉପସର୍ଗ ବହ ଧାତୁ ଯୁକ୍ତ ପ୍ରବହତରୁ ସ୍ତ୍ରୀଲିଙ୍ଗରେ ହେଉଛି ପ୍ରବହନ୍ତି। ତେଣୁ ପ୍ରବହତ ଯେହେତୁ ରହୁଛି ତେଣୁ ଅତ୍ ଶେଷରେ ଥିଲେ କ'ଣ ହବ? ଗଚ୍ଛତ ଗମ ଯୁକ୍ତ ଶତ୍ରୁ, ସେମିତି ପ୍ରବହତ ପ୍ରବ୍ରହ ଯୁକ୍ତ ଶତ୍ରୁ, ବହୁତ ଇମ୍ପୋର୍ଟାଣ୍ଟ ଇଏ ମଧ୍ୟ। ସ୍ତ୍ରୀ ଇମ୍ପ, ସ୍ତ୍ରୀ ଇମ୍ପ ହବ। ନିହିତମ, ନିହିତମ ହେଉଛି ନି ଉପସର୍ଗ, ଧାତୁ ହେଉଛି ଇମ୍ପୋର୍ଟାଣ୍ଟ, ଏଠି ହେଉଛି ଧା ଧାତୁ, ନି ଧା ତ ଶେଷରେ ତ ଅଛି, ତେଣୁ ଇଏ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ପ୍ରକୃତି। ତ୍ୟାଗ, ଇଏ ମଧ୍ୟ ଯେତେ ଗୁଡ଼ାକ ପ୍ରକୃତି ପ୍ରତ୍ୟୟ ବିଷୟ ରହିଛି ସବୁଗୁଡ଼ାକ ପ୍ରାୟ ଇମ୍ପୋର୍ଟାଣ୍ଟ ରହୁଛି। ତ୍ୟଜ ଧାତୁ, ତ୍ୟଜ ଧାତୁ ଘଇଁ ପ୍ରତ୍ୟୟ, କୋଉଟା ପରୀକ୍ଷାରେ ପଚାରିବ ନାହିଁ ତାହା ସ୍ଥିର କରିବା ବହୁତ ମୁସ୍କିଲ ରହିଛି। ତେଣୁ ସବୁଗୁଡ଼ାକୁ ପ୍ରସ୍ତୁତ ହେବା ପାଇଁ ମୁଁ ଅନୁରୋଧ କରୁଛି, ଯେମିତି ସମସ୍ତେ ସବୁ ପ୍ରକୃତି ପ୍ରତ୍ୟୟ ଗୁଡ଼ାକ ଦେଖିବେ। ରୋଗ ହୋ, ରୋଗ ହେଉଛି ରୁଜ ଧାତୁ, ରୁଜ୍ ଯୁକ୍ତ ଘଇଁ, ଏଠି ହ୍ରସ୍ୱକାର କ'ଣ ହେଇଯିବ? ଓକାର ହେଇଯିବ, ବର୍ଗେଜର ଗ ହେଇଯିବ, ରୁଯୁକ୍ତ ଘଇଁ। ଆଧାର, ଆଧାର ହେଉଛି ଆ ଉପସର୍ଗ ଧ୍ରୁ ଧାତୁ, ଏଠି ମଧ୍ୟ ସେଇଭଳି ଘଇଁ ପ୍ରତ୍ୟୟ ରହୁଛି। ରୁ ରୁ କ'ଣ ହବ? ଆର୍ ହେଇକି, ରୁ ରୁ ଆର୍ ହବ, ଧାର ହେଇଗଲା, ଅଟା ଘଇଁର ମିଶିଗଲା। ହାନି ହିଁ, ହାନି ହେଉଛି ହା ଧାତୁ, ବୋଧେ ଆମେ ପୂର୍ବରୁ କରିଛୁ, ହା ଯୁକ୍ତ 3। ବିନାଶ, ବି ଉପସର୍ଗ ନସ୍ ଧାତୁ, ନଷ୍ଟ ହେବା ଅର୍ଥରେ ନସ୍ ଯୁକ୍ତ ଘଇଁ, ବିନାଶ ବି ନସ୍ ଘଇଁ, ଘଇଁ ପ୍ରତ୍ୟୟ ଲାଗିଲେ ନ, ଏଠି ଅଟା ଦୀର୍ଘ ହେଇଯିବ। ରମଣୀୟା, ରମ୍ ଧାତୁ ଅନୀୟ ପ୍ରତ୍ୟୟ, ର ଥିବା ହେତୁ କ'ଣ ହେଇଛି? ଦନ୍ତ୍ୟନର ମୂର୍ଧଣ ହେଇଛି, ଯୁକ୍ତ ସ୍ତ୍ରୀଲିଙ୍ଗରେ ଟାପ ହେଇଛି, ରମଣୀୟା, ରମ୍ ଯୁକ୍ତ ଅନୀୟ ଯୁକ୍ତ ସ୍ତ୍ରୀ ଟାପ। ଜୀବନମ, ଜୀବ ଧାତୁ ଅନ ଯେହେତୁ ରହିଛି ଲ୍ୟୁଟ ପ୍ରତ୍ୟୟ, ଜୀବ ଯୁକ୍ତ ଲ୍ୟୁଟ ଜୀବନମ। ସେହିପରି ଏଗୁଡ଼ାକ ଏକ୍ସଟ୍ରା କିଛି ଦିଆହେଇଛି। ଶାନ୍ତି, ସମ ଧାତୁ, ସମ ଯୁକ୍ତ 3 ଶାନ୍ତି। ସେହିପରି ବ୍ୟାପ୍ତମ, ବି ଉପସର୍ଗ ଆପ ଧାତୁ, ବି ଯୁକ୍ତ ଆପ ଯୁକ୍ତ ତ, ଶେଷରେ ତ ଥିବା ତ ତ, ବି ଯୁକ୍ତ ଆପ ଯୁକ୍ତ ତ। ଆକାଶ, ଆ ଉପସର୍ଗ କସ ଧାତୁ ଯୁକ୍ତ ଘଇଁ ପ୍ରତ୍ୟୟ, ଆକାଶ ହେଇଛି। ସଞ୍ଚାର, ସମ ଉପସର୍ଗ ଚର ଧାତୁ ଯୁକ୍ତ ଏଠି ମଧ୍ୟ ହେଉଛି ଘଇଁ ପ୍ରତ୍ୟୟ, ସଞ୍ଚାର। ଯୋଗ, ଜୁଜ, ଜୁଜ ଧାତୁ ଘଇଁ ପ୍ରତ୍ୟୟ ଯୋଗ। ଉପଲବ୍ଧ, ଉପଯୁକ୍ତ ଲଭ ଯୁକ୍ତ ଶେଷରେ ଧ ଅଛି କ୍ତ, ଉପଯୁକ୍ତ ଲଭ ଯୁକ୍ତ କ୍ତ ଉପଲବ୍ଧ। ଏଇଭଳିଆ ବହୁତ ଇମ୍ପୋର୍ଟାଣ୍ଟ ଏଗୁଡ଼ାକ ରହିଛି। ଏଥିରେ ସ୍ତ୍ରୀ ପ୍ରତ୍ୟୟ କଥା ରହିଛି, ଅନୁଶୀଳନରେ ଯେହେତୁ 9 ନମ୍ବରରେ ଦେଇଛି। ଅଗ୍ନିର ସ୍ତ୍ରୀଲିଙ୍ଗରେ ହେଉଛି ଅଗ୍ନାଇ, ପ୍ରାଣୀନ ରହୁଛି ପ୍ରାଣିନୀ, ବିଶ୍ୱମ୍ଭର ରହୁଛି ବିଶ୍ୱମ୍ଭରା, ପ୍ରବହତରୁ ରହୁଛି ପ୍ରବହନ୍ତି, ଇମ୍ପ ସ୍ତ୍ରୀଲିଙ୍ଗରେ ଇମ୍ପ ଲାଗିବ। ସ୍ଥୂଳତମ, ସ୍ଥୂଳତମା, ଟାପ ଲାଗିଲା। ଧାରକର ହେଉଛି ଧାରିକା, କ ଯେହେତୁ ରହିଛି ତା ପୂର୍ବରେ କ'ଣ ହବ? ହ୍ରସ୍ୱ ହେଇକି ଟାପ ପ୍ରତ୍ୟୟ ହେବ। ପ୍ରଦୂଷିତ, ପ୍ରଦୂଷିତା, ଏବଂ ଦାହକ ରହୁଛି ଦାହିକା। ନିଶ୍ଚିତ ଭାବରେ ମୁଁ ଭାବୁଛି ପାଠଟି ବୁଝି ହେଇଥିବ, ଅନୁଶୀଳନ ଗୁଡ଼ିକ ସମସ୍ତେ କ୍ଲିୟର ହେଇଥିବ ବୋଲି ମୁଁ ଆଶା କରୁଛି। ଏବଂ ଏଇ ଯେଉଁ ଭୌତିକଂ ପର୍ଯ୍ୟାବରଣମ୍ ଆମେ ଅନୁଶୀଳନୀ ଆଲୋଚନା କଲୁ, ଏହାପରେ କିଭଳି OMR ପାଇଁ କ୍ୱେଶ୍ଚନ୍ ତିଆରି ହେବ ଏବଂ ତାର ଉତ୍ତର କିପରି ହେବ ସେ ବିଷୟରେ ଆମେ ଖୁବ୍ ଶୀଘ୍ର ଏକ OMR ବେସ୍ ପ୍ରଶ୍ନୋତ୍ତର ଆମେ ଶୀଘ୍ର ନେଇ ଆସୁଛୁ। ତା ପୂର୍ବରୁ ଭିଡ଼ିଓଟି ଯଦି ଭଲ ଲାଗିଛି, ପାଠଟି ଯଦି ବୁଝି ହେଇଛି, ଅନ୍ୟମାନଙ୍କର ଉପକାର ପାଇଁ ତାହାକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଯାହାଫଳରେ ଆମର କାମ କରିବା ପାଇଁ ବା ଏଇଭଳିଆ ନୂଆ ନୂଆ ପାଠ ପ୍ରସ୍ତୁତ କରି ଛାଡ଼ିବା ପାଇଁ ଉତ୍ସାହ ମଧ୍ୟ ଜାଗ୍ରତ ହେବ। ପୁଣି ଏକ ନୂଆ ପାଠ ନେଇ ଆସୁଛି। ଦେଖିଥିବା ହେତୁ ଭିଡ଼ିଓଟିକୁ ବହୁତ ବହୁତ ଧନ୍ୟବାଦ।